ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ଆମେ ପାମ୍ପଡ଼ ଆଳୁର ଗୋଟେ ରେସିପି କରିବା। ସେଥିପାଇଁ ଗୋଟେ କରେଇରେ ମୁଁ ତେଲ ଦେଇଦେଉଛି। ତେଲଟା ଟିକେ ଗରମ ହେଇସାରିଲା ପରେ ଏଥିରେ ଆମେ କିଛି ବାଦାମକୁ ଆଡ଼୍ କରିଦେବା। ବାଦାମକୁ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ବାଦାମକୁ ଆମେ ବାହାର କରି ରଖିଦେବା। ତାପରେ ସେଇ କରେଇରେ ହିଁ ଆମେ ଅଲଗା ଜିନିଷ କରିବା। ବର୍ତ୍ତମାନ ବାଦାମଟା ଭାଜି ହେଇଗଲାଣି। ଏବେ ବାଦାମଟାକୁ ବାହାର କରି ରଖିଦେଉଛି ମୁଁ। ଏବେ ସେଥିରେ ଆମେ ହାଫ୍ ଚାମଚ ଫୁଟଣ ଦେଇଦେବା ଏବଂ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଦେଇଛି। ଗୋଟେ ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା। ପିଆଜକୁ ଭଲ ଭାବରେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟା ଭାଜି ହେଇଗଲାଣି। ଏଥିପାଇଁ ଆମେ କିଛି ଭୁର୍ସୁଙ୍ଗା ପତ୍ରକୁ କାଟିକି ରଖିଛି। ଏବେ ଭୁର୍ସୁଙ୍ଗା ପତ୍ରକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଟିକେ ଭାଜିଦେବା। ବର୍ତ୍ତମାନ ସିଝା ଆଳୁର ଆମେ ଚୋପା ଛଡ଼େଇକି ରଖିଦେଇଛେ, ସେଇ ସିଝା ଆଳୁକୁ ଆମେ ଏଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଆଳୁକୁ ଭଲ ଭାବରେ ଚକଟିକି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଆଳୁକୁ ଆଡ଼୍ କରିଦେଲି। ତାପରେ ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ତାକୁ ମ୍ୟାସ୍ କରିଦେଉଛି। ଭଲ ଭାବରେ ଆଳୁଟା ଚକଟି ହେଇସାରିଲା ପରେ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ଟିକେ ଆଡ଼୍ କରିଦେବା। ଆପଣ ଚାହିଁଲେ ପ୍ରଥମରୁ ଲୁଣ ଦେଇକି ଆଳୁ ଚକଟିକି ମଧ୍ୟ ଏ ମସଲାରେ ଆଡ଼୍ କରିପାରିବେ। ଯେମିତିକି ଆମେ ଆଳୁ ଚକଟା କରିଥାଉ, ସେହିପରି ଭାବରେ ଆମର ଏଇ ମସଲାଟା ହେବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଏବେ ମୁଁ ସେଥିରେ ସ୍ୱାଦ ହିସାବରେ ଲୁଣ ଟିକେ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏଇଟା ବହୁତ କମ୍ ତେଲରେ ହେଇଯାଏ। ଆମର ଯେମିତି ଆଳୁ ଚକଟା କରିଥାଉ କମ୍ ତେଲରେ, ସେମିତି ଏଇଟା ବହୁତ କମ୍ ତେଲରେ ହେଇଯାଏ। ଏବେ ସେଥିରେ ଆମେ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଥିଲି, କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି ଏବଂ ଭାଜିକି ରଖିଥିବା ବାଦାମକୁ ଆଡ଼୍ କରିଦେବା। ବାଦାମକୁ ଆଡ଼୍ କରିସାରିକି ତାକୁ ଆମେ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଆମର ମସଲାଟି ରେଡ଼ି ହେଇଗଲା। ଏହିପରି ଭାବରେ ଆମର ମସଲାଟି ହେବା ଦରକାର। ଦେଖନ୍ତୁ, ଆମର ମସଲାଟି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିବା। କିଛି ବେସନକୁ ଗୋଟେ ଗିନାରେ ନେଇଯାଇଛି। ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। କଲର୍ ହେବା ପାଇଁ ଏଥିରେ ଟିକେ ଆମେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବା ଏବଂ ଟିକେ ପାଣି ଦେଇଦେବା। ଗୋଟେ ବ୍ୟାଟରଟେ ପ୍ରସ୍ତୁତି କରିବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ମିଡ଼ିୟମ୍ ସାଇଜ୍ର ଗୋଟେ ବ୍ୟାଟରଟେ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ଗୋଟେ ବେସନର ବ୍ୟାଟରଟେ ପ୍ରସ୍ତୁତି କରିଦେଲେ ଏହିପରି ଭାବରେ ଆମର ବ୍ୟାଟରଟି ହେବା ଦରକାର। ଏହିପରି ଭାବରେ ଆମକୁ ବ୍ୟାଟରଟି କରିବା ଦରକାର। ଆଳୁ ଚକଟାଟା ଆମର ଥଣ୍ଡା ହେଇଗଲାଣି। ତାକୁ ଏମିତି ଦେଖନ୍ତୁ, ଗୋଲ ଗୋଲ କରିକି ତାକୁ ଟିକେ ଲମ୍ବା ସେପ୍ର ଦେଇଦେବା। ସବୁ ଆଳୁକୁ ପ୍ରଥମେ ଏମିତି ଆମେ ଯେତିକି ଟିକେ କରିବା, ଆମର ଆଳୁକୁ ଏମିତି ଲମ୍ବା ଲମ୍ବା ସେପ୍ କରିକି ରଖିଦେବା। ତାପରେ ଗୋଟେ ଦେଖନ୍ତୁ, ସବୁ ଆଳୁକୁ ଯେତିକି ଟିକେ କରିବା ଆମେ ଆଳୁକୁ ପ୍ରଥମେ ରଖିଦେବା। ତାପରେ ଦେଖନ୍ତୁ, ଗୋଟେ ଗିନାରେ ଗୋଟେ ମୁଁ ପାଣି ରଖିଛି। ଏବେ କିଛି ପାମ୍ପଡ଼ ଯେଉଁ ନେଇଥିଲେ, ସେ ପାମ୍ପଡ଼କୁ ଆମେ ପ୍ରଥମେ ପାଣିରେ, ଦେଖନ୍ତୁ, ଏଇ ପାମ୍ପଡ଼କୁ ଆମେ ପାଣିରେ ଟିକେ ଡିପ୍ କରିଦେବା। ତାପରେ ଗୋଟେ କପଡ଼ାଟେ ଦେଖନ୍ତୁ ମୁଁ ରଖିଛି। ଏବେ ସେଇ ପାମ୍ପଡ଼କୁ ଆଣିକି ଆମେ କପଡ଼ା ଉପରେ ରଖିଦେବା। ଯେମିତି ପାମ୍ପଡ଼ ତ ବହୁତ ଚଞ୍ଚଳ ସଫ୍ଟ ହେଇଯାଏ, ତେଣୁ ପାଣିଟା ଯେମିତି କପଡ଼ାଟା ଭଲ ଭାବରେ ଶୋଷି ନେବ, ସେହିପରି ଭାବରେ ଆମକୁ ପାମ୍ପଡ଼କୁ ଏପଟ ସେପଟ କରି ତାକୁ ଶୋଷିବାକୁ ପଡ଼ିବ, ମାନେ ତା ପାଣିଟାକୁ ଶୁଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଯେଉଁ ବ୍ୟାଟରଟି ପ୍ରସ୍ତୁତ କରିଥିଲେ ବେସନର, ତାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ପାମ୍ପଡ଼ର ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଆମକୁ ବେସନର ଗୋଟେ ଲେୟାର ଦେବାକୁ ପଡ଼ିବ। ବର୍ତ୍ତମାନ ଆମେ ଯେଉଁ ଆଳୁକୁ ଗୋଲ କରି ରଖିଥିଲେ ଲମ୍ବା କରିକି, ପାମ୍ପଡ଼ ମଝିରେ ଦେଇଦେବା ଏବଂ ତାକୁ ଭଲ ଭାବରେ ରୋଲ୍ କରିଦେବା ଏବଂ ଦୁଇ ପଟ ସାଇଡ଼କୁ ତାକୁ ଭଲ ଭାବରେ ହାତରେ ଆମେ ଚିପିଦେବା, ଯେମିତି ସେଇଟା ନ ଖୋଲିବ। ସେହିପରି ଭାବରେ ତାକୁ ଭଲ ଭାବରେ ପ୍ରେସ୍, ଯେହେତୁ ଟିକେ ସମୟ ଓଦା ଥାଏ, ତେଣୁ ଟିକେ ସମୟ ପରେ ଦେଖିବେ ଏଇଟା ଭଲ ଭାବରେ ଲାଖିଯିବ ପୁରା। ଏହିପରି ଭାବରେ ଆମକୁ ସବୁ ଯାକ ପାମ୍ପଡ଼ରେ ଏମିତି ଭିତରେ ଏମିତି ଆଳୁ ମସଲା ଦେଇଦେବା ଏବଂ ଏହିପରି ଭାବରେ ଆମକୁ କରିବାକୁ ପଡ଼ିବ। ବର୍ତ୍ତମାନ ତେଲ ବସାଇ ଦେଇଛି। ତେଲଟା ଗରମ ହେଇଯାଇଛି। ଗରମ ତେଲଟାକୁ ବେଶୀ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ପାମ୍ପଡ଼ ବହୁତ ଚଞ୍ଚଳ ଛାଣି ହେଇଯାଏ। ଯେହେତୁ ଆମେ ଭିତରେ ବେସନର ଗୋଟେ ଲେୟାର ଦେଇଛେ, ସେଇଟା ହେବାକୁ ଟିକେ ସମୟ ଲାଗେ। ସେଥିପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପାମ୍ପଡ଼କୁ ଛାଣିବାକୁ ପଡ଼ିବ, ନହେଲେ ପାମ୍ପଡ଼ଟା ବହୁତ ଚଞ୍ଚଳ ପୋଡ଼ିଯାଏ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆମର ପାମ୍ପଡ଼ଟି ହେଇଗଲାଣି। ଟିକେ ସମୟ ଏପଟ ସେପଟ କଲା ପରେ ଆମର ପାମ୍ପଡ଼ଟି ହେଇଯିବ। ଏବେ ତାକୁ ବାହାର କରିକି ପ୍ଲେଟ୍ରେ ରଖିଦେବା ଏବଂ ଅଲଗା ପାମ୍ପଡ଼ ଗୁଡ଼ିକୁ ମଧ୍ୟ ମୁଁ ଏହିପରି ଭାବରେ ରେଡ଼ି କରି ରଖିଦେଇଛି। ସବୁ ଯାକ ପାମ୍ପଡ଼କୁ ଏମିତି ଗୋଟି ଗୋଟି କରିକି ଆମେ ଛାଣିଦେବା। ଆଉ ଏଇ ରେସିପିଟା ସବୁବେଳେ ଗରମ ଖାଇଲେ ହିଁ ଭଲ ଲାଗେ। ଥଣ୍ଡା ହେଲେ ଏଇଟା ଚେମଟା ହେଇଯାଏ, ତେଣୁ ଭଲ ଲାଗେନି। ଆପଣ ଚାହିଁବେ ଗରମ ଗରମ କରିବେ ଏବଂ ଗରମ ଗରମ ଖାଇବେ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ପାମ୍ପଡ଼କୁ ମଧ୍ୟ ମୁଁ ମସଲା ଦେଇକି ରେଡ଼ି କରିଦେଇଛି। ଏହିପରି ଭାବରେ ଗୋଟି ଗୋଟି କରି ମୁଁ ପାମ୍ପଡ଼ ଛାଣି ଦେଉଛି।
ଆପଣ ଚାହିଁଲେ ଦୁଇ ତିନିଟା ମଧ୍ୟ ଏକାବେଳେ ପକାଇ କରିପାରିବେ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସବୁଦିନ ପରି କିଛି ନୂଆ ନୂଆ ରେସିପି ନେଇ ଆସିବାକୁ ଚେଷ୍ଟା କରିବି। ଆପଣମାନେ ଏହି ରେସିପି ନିହାତି ଘରେ ଟ୍ରାଏ କରନ୍ତୁ ଏବଂ ଗରମ ଗରମ ସର୍ଭ କରନ୍ତୁ। ଯଦି ଘରକୁ କେତେବେଳେ ଗେଷ୍ଟ ଆସୁଛନ୍ତି, ତାହେଲେ ଏହିପରି ଭାବରେ କରିକି ଦିଅନ୍ତୁ। ପୁରା ୟୁନିକ୍ ରେସିପି, ତାଙ୍କମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଏବେ ତାକୁ ମୁଁ ବାହାର କରି ରଖିଦେଉଛି। ଏହିପରି ଭାବରେ ସବୁ ପାମ୍ପଡ଼କୁ ଗୋଟି ଗୋଟି କରି ମୁଁ ଛାଣି ଦେଇଛି। ଏବେ ତାକୁ ମୁଁ ସବୁ ପାମ୍ପଡ଼କୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଦେଖନ୍ତୁ, ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ ଏବଂ ଆପଣ ଏଇ ରେସିପି ନିହାତି ଟ୍ରାଏ କରନ୍ତୁ।